ହାଏ ଫ୍ରେଣ୍ଡସ୍, welcome କରୁଛି ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ଟେ ଆଜିର। ଆଜି ହେଉଛି ପଣା ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ତ ମୁଁ ସ୍ୱିଟି।
ମୁଁ ବାପୁନ।
Welcome କରୁଛୁ ଆମ ଚ୍ୟାନେଲ୍
ସୁଇଟ୍ ବାପୁନ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶର ବର୍ତ୍ତମାନ ଆରମ୍ଭ କରିବା ଆଉ ଦେଖିବା। ଦେଖନ୍ତୁ।
ନନା ଆସି ପହଞ୍ଚି ଯାଇଛନ୍ତି। ଚଉରା ପୂଜା ଜାଣିଥିବେ, ରୀତିନୀତି ଅନୁସାରେ ପୂଜା ହୁଏ, ଠେକି ବସେ, ସେଥିରେ ପଣା ଟିକେ ଦିଆ ହୁଏ। ତ ତେଣୁକରି ଆଜି ପଣା ସଂକ୍ରାନ୍ତି ଜାଣିଥିବେ, ତ ଚଉରା ପୂଜା କରିକି ଆମେ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ନନା ଆମର ଚଉରା ପୂଜା କରୁଛନ୍ତି। କଳସରେ ସିନ୍ଦୁର ଟିକେ ଲଗେଇଦେଲେ, ରୀତିନୀତି ଅନୁସାରେ ଯେମିତି ପୂଜା କରିବା କଥା ସେମିତି। ଏପଟେ ଆମର ନନା, ଇଏ ହେଲେ ମାନେ ଆମ ଗାଁ ନନା, ଇଏ ସମସ୍ତଙ୍କର ଘର ଇଏ ହିଁ। କ'ଣ କରୁଛ? କ'ଣ ବସିକି ଚୋପା ଛଡ଼ଉଛ? କ'ଣ ପସରା ମେଲେଇଛ?
ଚୋପା ଛଡ଼ା ପସରା।
ଚୋପା ଛଡ଼ା ପସରା। କ'ଣ ଆଜି ଚୋପା ଛଡ଼ା ପସରା କ'ଣ ପାଇଁ ଆଜି ହେଉଛି?
ଖାଲି ସକାଳୁ ସବୁ ଚୋପା ଛଡ଼େଇବି।
ଚୋପା ଛଡ଼େଇବ? ଚୋପା ମାନେ ଆଜି ଭାବୁଛ ଚୋପା ଛଡ଼େଇକି ଗଦା କରିବ ବୋଲି। ମାନେ ସେ ଚୋପା ଛଡ଼େଇ ଗଦା କରିବା କାରଣଟା କ'ଣ?
କାରଣ ହେଉଛି ଗୋଟେ ସ୍ପେଶାଲ ପଣା ବର୍ତ୍ତମାନ ହବ। ସେ ପଣାଟା ଆଜି କିଏ କରିବ?
ତମେ କରିବ?
ନା।
ଆଉ?
ସେ ଭେଜାଲ କାମ ମୁଁ କରେ।
No, no,
ମୁଁ ଖାଲି କାଟିକି ଉଡ଼େଇଦେବି, ତୁ କରିବୁ ଆଉ।
ମୁଁ କରିବି ଦେ, ଆଜି ବୋଉ କରିବେ।
ମୁଁ ଖାଲି କାଟିବି।
ହଁ, ତମେ ଖାଲି କାଟିକି ଉଡ଼େଇଦବ, ହେଲା, ଖାଲି ଉଡ଼ା ଉଡ଼ି।
କାଟିକି ଗଦା କରିଦେବି ଆଜି। ଆଉ ସବୁ ତମେ କରିବ ଆଉ।
ହଁ, କ'ଣ କ'ଣ କାଟିଲଣି?
ପଣା ଦିଥର ପିଆ ସରିଲାଣି। ଇଏ ଆଉ
ନା ନା, ମୁଁ ପିଇନି ଏପର୍ଯ୍ୟନ୍ତ।
ହୁଁ?
ମୁଁ ପିଇନି।
ମୁଁ ପିଇଛି, ଦାଦା ଘର ଆଣି ଦେଇଥିଲେ।
ତମେ ପିଇଛ ଦିଥର, ପୁଣି ଆହୁରି ପିଇବ?
ହଁ, ଏଇଟା ଆମ ଘରେ ଗୋଟେ ବନେଇବାନି ସ୍ପେଶାଲ ପଣା।
ହଁ, ଆଜି କ'ଣ କି?
ଆଜି ପଣା ସଂକ୍ରାନ୍ତି।
ଆଉ ଓଡ଼ିଆ ନୂଆ ବର୍ଷ, ନବବର୍ଷ ତ।
ହନୁମାନ ଜୟନ୍ତୀ।
ହନୁମାନ ଜାଣିଛି ପିଲାଟା, ମୁଁ ଖାଲି କିଛି ଜାଣିନି ନା। ଆଉ ତ ଫ୍ରେଣ୍ଡସ୍ ମାନଙ୍କୁ ଓଡ଼ିଆ ନବବର୍ଷର
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା, ଅଭିନନ୍ଦନ ଆଉ ସମସ୍ତଙ୍କର।
ସବୁ ପଣା ଫଣା କରିକି ଆଜି ଜମେଇକିରି ପିଅ। ଯଦି ଇଚ୍ଛା ହଉଛି ଭାଙ୍ଗ ଫାଙ୍ଗ ଟିକେ ମାର, ଟିକେ ଦରକାର ନିଶା, ଭାଙ୍ଗ ଫାଙ୍ଗ ଟିକେ ପାକ ପକେଇକି ପିଅ।
ହଁ, ଆଉ ତାହେଲେ ଆଉ ଖରା ଯେମିତି ହେଉଛି, ଖରାରେ ମାନେ ଖାଲି ସେଇ ଥଣ୍ଡା ପାଣି, ଥଣ୍ଡା ସରବତ, ଜୁସ୍ ଏଗୁଡ଼ାକ ହିଁ।
ଏଇଟା ପିଇ ପିଇକି ଥଣ୍ଡା ହେଇଗଲାଣି।
ହଁ, କ'ଣ କ'ଣ ଆଜି ସବୁ ଆଇଟମ୍, ମାନେ କ'ଣ କ'ଣ ଫ୍ରୁଟ୍ସ ମିଶା ହବ?
ନର୍ମାଲ ଏମିତି ସମସ୍ତେ କରୁଛନ୍ତି ଆଉ।
ସମସ୍ତେ କରୁଛନ୍ତି, ତମେ ବି କରୁଛ ଆଉ ନା କ'ଣ?
ଏ ତ କଦଳୀ ଅଛି, ପାଟ ଗୋବରା, ଦେଶୀ ପାଟ ଗୋବରା। ଅଙ୍ଗୁର ଅଛି, ଆପୁଲ ଅଛି, ଏଇଟା ଡାଳିମ୍ବ ଅଛି। ଆମ୍ବ ଅଛି।
ଆମ୍ବ ଅଛି।
ଆଉ ନଡ଼ିଆ ପଡ଼ିବ, କାଜୁ କିସମିସ ପଡ଼ିବ। ଆଉ କ'ଣ ପଡ଼ିବ?
ହଁ, ତମେ
କ୍ଷୀର ପଡ଼ିବ। ସବୁ ପଡ଼ିବ।
ତାପରେ ହବ ଆଉ ଫେଣ୍ଟା ଫେଣ୍ଟି ହବ।
ଫେଣ୍ଟା ଫେଣ୍ଟି ହେଇକି ହବ ଜମେଇକିରି। ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି, ହେଲା ପରେ ସମ୍ପୂର୍ଣ୍ଣ ଦେଖେଇବା।
ପିଇକି କହିବା ଆଉ କେମିତି।
ପିଇକି ଦେଖେଇବା ନା।
ବର୍ତ୍ତମାନ ଆମ୍ବ କାଟିବା ଆଉ। ଭଲ କଟାକଟି କରୁଛ ଆଉ। ହଉ, କାଟ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତେ ବସି ଯାଇଛନ୍ତି। ବର୍ତ୍ତମାନ ପଣା ପ୍ରସ୍ତୁତ ହେବ। ଆଜି ହେଉଛି ପଣା ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି।
ଆଉ କ'ଣ କହ? ଆଉ କ'ଣ କରିବୁ ପଣାଟି? ବୋଉ ପଣା ବନେଇବ, ବାପା ଏଇଠି ବସିଛନ୍ତି, ସୁଇଟ୍ ଏଇଠି ବସିଛି, ଆଉ ମୁଁ ତ ଭିଡ଼ିଓ କରୁଛି ଆଉ।
ହାପି ପଣା ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିରେ ଆଜି ପଣା ତିଆରି ହେବ। ସମସ୍ତେ ପଣା ପିଇ ସନ୍ତୁଷ୍ଟ ହେବେ ଏବଂ ଥଣ୍ଡା ରହିବେ।
ହଉ, ପଣା ପାଇଁ ଆମର ସବୁ ଆଇଟମ୍ ସବୁ ରେଡ଼ି ହେଇଯାଇଛି। କ'ଣ କ'ଣ ପଣାରେ ପଡ଼ିବ ଟିକେ ବୋଉ କହିଲୁ। କହିଯା, କହିଯା ଆଗ ଟିକେ, କ'ଣ କ'ଣ ସବୁ ଆଇଟମ୍?
କ୍ଷୀର। ତାପରେ କ୍ଷୀରରେ ନଡ଼ିଆ ପଡ଼ିଲା।
କ୍ଷୀରରେ ନଡ଼ିଆ ପଡ଼ିଲା, ତାପରେ ଆଉ କ'ଣ ଅଛି?
ଏଇଟା ଯୋଉ ଅଦା, ଗୋଲମରିଚ ପକେଇ। ଆଗ କ୍ଷୀର ପଡ଼ିଲା। ତାପରେ ନଡ଼ିଆ ପଡ଼ିଲା। ତାପରେ ଅଦାକୁ ଗୋଲମରିଚ ପଡ଼ିଲା। ତାପରେ କଦଳୀ ପଡ଼ିବ। ତାପରେ ଅଙ୍ଗୁର ପଡ଼ିଲା। ତାପରେ ଆମ୍ବ ଟିକେ ପଡ଼ିଲା। ତାପରେ ଆପୁଲ କଟା ହେଇଛି ପଡ଼ିଲା। ତାପରେ ଗୁଡ଼ ଟିକେ ପଡ଼ିଲା। ତାପରେ ଛେନା ପଡ଼ିଲା।
ଦହି ଛେନା।
ଦହି ଛେନା। ତାପରେ ଆମ୍ବ ଟିକେ ପଡ଼ିଲା। ଲାଷ୍ଟକୁ ଡାଳିମ୍ବ ପଡ଼ିବ ଆଉ।
ଏଟା ଚକଟା ହବ ଆଉ।
ଚକଟା ହେଇକି ହବ ଆଉ। କଦଳୀ ଚକଟା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପଣା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପୁରା ଥୁଆ ହେଇଯାଇଛି ଆଉ ପୁରା ବହଳିଆ ବହଳିଆ ହେଇଛି। ସମସ୍ତେ ଟିକେ ଟିକେ ପିଇବା। ରେଡ଼ି। ଆଉ କ'ଣ ପଡ଼ିବ ପକାଅ। ବର୍ତ୍ତମାନ ଗ୍ଲାସରେ ଢାଳ।
ଡାଳିମ୍ବ ମଞ୍ଜି ଉପରେ ପକେଇ ସର୍ଭ କରିବା ଆଉ।
ସେ ସବୁ।
ଟିକେ ଧ୍ୟାନ,
ପଣା ବର୍ତ୍ତମାନ ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଣା ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି, ପୁରା ରେଡ଼ି। ପଣା ହେଇଗଲା ରେଡ଼ି। ଉପରେ ଟିକେ ଟିକେ ଡାଳିମ୍ବ ପଡ଼ିଛି, ଷ୍ଟାଇଲିଶ ଦେଖାଯାଉଛି। ତାପରେ ବର୍ତ୍ତମାନ ପିଇବା ସବୁ ଷ୍ଟାର୍ଟ କରିବା। ବାପା ଏଠି ବସିଛନ୍ତି, ଏଠି ସମସ୍ତେ। ହଉ ହଉ, ପିଇବା ଷ୍ଟାର୍ଟ କର।
ଧର, ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ନେଇଯାଅ। ଆମେ ତିନି ଜଣ ଚେସ୍ କରିଦେବୁ, ତମେ ଖାଅ। ହଁ।
ତମେ ଚେସ୍ କରିକି ପିଅ।
Cheers। ପିଇବା ବର୍ତ୍ତମାନ।
ପିଅ, ସମସ୍ତେ ପିଅ।
ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି। ପିଇକି ସମସ୍ତେ କହିବ କେମିତି କ'ଣ ଲାଗୁଛି।
ଆଗେ ପିଇ ସବୁ।
ହଁ, ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଏଁ?
ବହୁତ ବଢ଼ିଆ ହେଇଛି। ପଣା ସଂକ୍ରାନ୍ତି ମନେ ରହିବ। ଆଉ ଗୁଡ଼ ପଡ଼ିଛି ନା, ଗୁଡ଼ଟା ପେଟକୁ ଥଣ୍ଡା କରିବ। ଗୁଡ଼ ପଣା କଲେ ଭଲ। ଚିନି ନ ପକେଇ ଗୁଡ଼ ପଣା ସବୁବେଳେ କରିବା ଭଲ। ଆଉ ଯେଉଁ ସାମଗ୍ରୀ ଗୁଡ଼ିକ ପଡ଼ିଲା, କଦଳୀ, ନଡ଼ିଆ, ଛେନା, କ୍ଷୀର ଆଉ ଆପୁଲ, ଆମ୍ବୁଲ, ଏ ଯୋଉ ଆମ୍ବ, ପାଚିଲା ଆମ୍ବ, ଆଉ ଡାଳିମ୍ବ, ଏଗୁଡ଼ା ସବୁ ପଡ଼ିକିରି ଯେତେବେଳେ ହେଲା, ପୁରା ବଡ଼ ହେଇଛି ଆଉ ମସ୍ତ ପଣା ଆଉ।
ଏଥର ପିଇଦବ, ଗୋଟେ ଦି ଗ୍ଲାସ୍ ଆଉ ଖାଇବାକୁ ଦରକାର ପଡ଼ିବନି। ହେଲା ସମର ସ୍ପେଶାଲ ପଣା ଆଉ।
ତୋର ଛେନା ପଡ଼େନି?
ମୋ ଛେନା ପଡ଼ିନି।
ବିନା ଛେନା ବାଲା। ବୋଉ କହ।
ବୋଉ ତ ମାନେ ବୋଉଙ୍କ ହାତ ତିଆରି।
ବନେଇଛି, କେମିତି ଲାଗୁଛି କହ।
ସୁପର, ପୁରା ଟେଷ୍ଟ।
ହଁ, ଏବେ ତମ ପାଇଁ, ତମେ କାହିଁ ବହୁତ ଫଟୋ ଉଠେଇଲ, ଭିଡ଼ିଓ କଲ, ନିଜେ ପିଅ, କେମିତି ଲାଗୁଛି କୁହ।
ବର୍ତ୍ତମାନ ମୋ ପାଳି।
ହୁଁ, ଚେସ୍।
ମସ୍ତ।
ମସ୍ତ, ମାନେ ଖରା ଦିନେ ଶାନ୍ତି ପୁରା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବୋଉ, କ'ଣ କହୁଥିଲ? ପଣା ପିଅନ୍ତୁ।
ମହାବିଷୁବ ସଂକ୍ରାନ୍ତିରେ ପଣା ପିଅନ୍ତୁ, ଏନ୍ଜୟ କରନ୍ତୁ।
ପଣା ପିଅନ୍ତୁ, ଏନ୍ଜୟ କରନ୍ତୁ। ହଉ।
ମସ୍ତ ହେଇଛି, ପୁରା ବହଳିଆ ବହଳିଆ ହେଇଛି। ପୁରା ମସ୍ତ ଟେଷ୍ଟ। ଆଉ ଖାଇବ କ'ଣ ଅଛି ଆଉ? ଏ ତ ପିଇବ, ଶୋଇପଡ଼ିବ।
ପିଇବ।
ପଣା ପିଇବ, ଖରାରେ ଯିବ ଝାମ ଦେଖିବାକୁ। ମହାଦେବ ମନ୍ଦିର ଠାରେ ଝାମ ହେଉଛି। ଗୋଟେ ଚାଳିଶ ଲାଗିବ, 40 ନିଆଁରେ ଚାଲିବେ। ଲୋକ ସମାଗମ ହବ।
ଏ ଫୁଲବାଣୀରେ ସବୁ ଦଣ୍ଡ ଚାଲିଛି, ଦଣ୍ଡ ନାଚ।
ଆଜି ସବୁଆଡ଼େ ସବୁ ମନ୍ଦିରରେ ପଣା ହେଉଛି। ଯୋଉଠି ଦେଖିବ ସେଠି ପଣା। ଏ ଆମର ରାସ୍ତା ପାଖରେ, ଛକ ପାଖରେ ବି ପିଲାମାନେ ସବୁ ପଣା ବାଣ୍ଟୁଛନ୍ତି। ଗାଡ଼ି ମଟରକୁ ଅଟକେଇକିରି ପଣା ଦଉଛନ୍ତି। ସ୍କୁଲ ଛକରେ ହଉଛି, ଆମ ଯୋଉ ଇଏ ଛକରେ ହଉଛି।
ଖରା ଯୋଉ ହଉଛି।
ଆଜି ତ ପଣା ପାଇଁ ସବୁଆଡ଼େ ପୁରା ଖୁସି ବାସି ଆଉ।
ଆଉ ଫ୍ରେଣ୍ଡସ୍, ଆପଣମାନେ ବି ପଣା ପିଅନ୍ତୁ।
ଖୁସି ହୁଅନ୍ତୁ।
ପଣା ପିଇକି ମଜା ନିଅନ୍ତୁ। ଆମେ ପିଉଛୁ ଆଉ।